ଲାଷ୍ଟକୁ ଟିକେ ଧନିଆ ପତ୍ର ପକାଇଦେବା, ପୁରା ହେଇଗଲାଣି। ତାପରେ ଟିକେ ଗୋଳେଇଦେବା। ବର୍ତ୍ତମାନ ଆକୁ ନେବା, ଖାଇକି ମୁଁ କହିବି କେମିତି ଟେଷ୍ଟ ହେଇଛି। କି ସୁନ୍ଦର ଭାବରେ ହେଇଯାଇଛି ଦେଖୁଛନ୍ତି ତ। ଗ୍ରେଭିଟା ପୁରା ମାନେ ଏତେ ସଲିଡ୍ ହେଇଛି, ମାନେ ଇମାଜିନ୍ ବାହାରେ। ଗ୍ରେଭି ହିଁ ମଜା ଲାଗୁଛି ଖାଇବା ପାଇଁ, ଏ ଗ୍ରେଭିଟା ହିଁ ମଜା। ଓ ପୁରା ମହୁ। Hi guys, welcome back to my channel. ଆଜି ଗୋଟେ ବୋବାଲିଆ ଭିଡ଼ିଓ ହେବାକୁ ଯାଉଛି, ଆଉ ସେ ବୋବାଲିଆ ଭିଡ଼ିଓଟା କ'ଣ ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଭିଡ଼ିଓ ତକ ଏଣ୍ଡ ତକ ଲାଗି ରୁହନ୍ତୁ, ଭିଡ଼ିଓ ପୁରା ଆଜି ଇଣ୍ଟରେଷ୍ଟିଂ ଅଛି ଆଉ ମସ୍ତ ଭିଡ଼ିଓଟା ଆଜି ତିଆରି କରିବା। ଚାଲନ୍ତୁ ଆଜି ଦେଖାଇ ଦେଉଛି ମୁଁ ଆଗେ କ'ଣ ବୋବାଲିଆ ଭିଡ଼ିଓଟା। ଦେଖନ୍ତୁ, ମୁଁ ମଟନ୍ ନେଇଛି, ଏହା ସବୁ ମଟନ୍ ନେଇଛି। ଏଇଟା ହେଉଛି ବ୍ଲାକ୍ ମଟନ୍ କରି ଆଜି ତିଆରି କରିବା। ଆଉ ତା ସାଙ୍ଗରେ କ'ଣ କ'ଣ ନେଇଛି ଦେଖନ୍ତୁ, ଏତିକି ସବୁ ସାମଗ୍ରୀ ନେଇଛି। ଏଗୁଡ଼ା ମୁଁ ପକାଇଲା ବେଳେ ଆପଣଙ୍କୁ ଗୋଟେ ଗୋଟେ କହିବି, ଏଇନା ଖାଲି ଦେଖାଇ ଦେଉଛି ଏତିକି ସାମଗ୍ରୀ ନେଇଛି। ଆଉ ଏଠି ଚୁଲି ବି ରେଡ଼ି ହେଇଗଲାଣି, ଚୁଲି ମାନେ ଲଗେଇବା, ତାପରେ ଷ୍ଟାର୍ଟ କରିବା। ଚାଲନ୍ତୁ ମଟନ୍ଟା ଆଗେ ଧୋଇଦେବା। ମଟନ୍ଟା ବର୍ତ୍ତମାନ ଧୋଇଦେବା ଆଗେ, ବଢ଼ିଆ ସେ ସଫା କରିଦେବା ଟିକେ ମଟନ୍ଟାକୁ। ବର୍ତ୍ତମାନ ମଟନ୍ ଧୋଇକି ସବୁ ନେଇ ଆସିଲି, ପୁରା ମସ୍ତ ହେଇଛି ମଟନ୍, ଚର୍ବି ବି ଅଛି। ତାକୁ ଏଇନା ମ୍ୟାରିନେଟ୍ କରିକି ରଖିବା 10 ମିନିଟ୍, ତାପରେ ଷ୍ଟାର୍ଟ କରିବା। ମ୍ୟାରିନେଟ୍ ପାଇଁ କ'ଣ କ'ଣ ପଡ଼ୁଛି ଦେଖିଦିଅନ୍ତୁ। ଫାଷ୍ଟ ପଡ଼ିବ କଞ୍ଚା ଲଙ୍କା ଛେଚା ହେଇଛି ପଡ଼ିବ, ବେଶୀ ପକାଇବା ବହୁତ ଝାଲ ହେଇଯିବ, କାହିଁକିନା ବର୍ଷା ଦିନିଆ ଲଙ୍କାଟା ନା ବହୁତ ଝାଲ। ତାପରେ ଏଇଟା ସବୁ ଅଦା ଆଉ ରସୁଣ ପେଷ୍ଟ ଟିକେ ପଡ଼ିବ। ଏଇଟା ମେନ୍ ଜିନିଷଟା, ଦହି ପଡ଼ିବ ତା ସାଙ୍ଗରେ। ଦହି ପଡ଼ିଲେ ହିଁ ଯାଇକି ମଜା ଆସିବ। ଦହି ପକାଇଦେଲି, ତାପରେ ଆକୁ ମ୍ୟାରିନେଟ୍ କରିବା। ଓ ପୁରା ମସ୍ତ ଦେଖାଗଲାଣି। ବାସ୍, ପୁରା ମସ୍ତ କି ମ୍ୟାରିନେଟ୍ଟା ହେଇଗଲା। ବର୍ତ୍ତମାନ ଆକୁ ଘୋଡ଼େଇକି ରଖିଦେବା, ତାପରେ ଚୁଲି ଲଗେଇବା। ଚୁଲି ବର୍ତ୍ତମାନ ରେଡ଼ି ହେଇଗଲା। ଦେଖନ୍ତୁ, ପିଆଜକୁ ସବୁ ଗୋଟେ ଗୋଟେ ସେକିବା। ପିଆଜଟା ପୋଡ଼ିକି କଲେ ଯାଇକି ଠିକ୍ ହେବ, ମାନେ ବ୍ଲାକ୍ କଲର୍ ଆସିବ ମଟନ୍। ଲଙ୍କା ବି ପଡ଼ିବା। ପିଆଜଟା ସବୁ କଟ୍ କରିଦେଇଛି, ଯାହାଫଳରେ କି ପୁରା ଭିତର ପର୍ଯ୍ୟନ୍ତ ତାର ଯିବ। 4ଟା ଲଙ୍କା ନେଇଛି, ନହେଲେ ବହୁତ ଝାଲ ହେଇଯିବ, ଖାଇହେବନି। ଏଇଟା ହେଲା ମେନ୍ ମସଲା ତାର, ମାନେ ବ୍ଲାକ୍ ମଟନ୍ କରି ପାଇଁ ଏଇଟା ହେଲା ମେନ୍ ମସଲା, ମାନେ ସବୁ ପୋଡ଼ା ହେବ। ଲଙ୍କା ଗୁଡ଼ା ସବୁ ହେଇଗଲାଣି, ଦେଖନ୍ତୁ କେମିତି କଳା କଳା ହେଇଗଲାଣି କଞ୍ଚା ଲଙ୍କା। ଆଉ ଟିକେ ପିଆଜଟା କରିବା। ବର୍ତ୍ତମାନ ପିଆଜ ବି ଦେଖନ୍ତୁ ହେଇଗଲା ପୁରା କଳା, ପୁରା ମସ୍ତ ସିଝି ବି ଯାଇଛି, ଭିତର ଗୁଡ଼ା ସବୁ ସିଝି ଯାଇଛି, ଯେଉଁ କଟ୍ କରାହେଇଥିଲା ସେଇଟା ସବୁ ସିଝି ଯାଇଛି। ଖୋଲିଦେବା ୟାକୁ। ବର୍ତ୍ତମାନ ଡିସ୍ ବସେଇବା। ବର୍ତ୍ତମାନ ଏଇଟା ଗ୍ରାଇଣ୍ଡିଙ୍ଗ ହେବ, ଗ୍ରାଇଣ୍ଡିଙ୍ଗ ପାଇଁ ମୁଁ ଦେଇଦିଏ। ତାପରେ ଗରମ ମସଲାଟା ତିଆରି କରିବା। ସୋରିଷ ତେଲ ପକାଇବା, ହାଲକା ତେଲ ପଡ଼ିବ, ବେଶୀ ନାହିଁ। ତେଲ ଟିକେ ଗରମ ହେଇଯାଉ, ଗୋଟା ମସଲା ଛାଡ଼ିଦେବା। ତାପରେ ଜିରା ଆଉ ଶୁଖିଲା ଲଙ୍କା ଛାଡ଼ିଦେବା, ଏସବୁ ଭଜା ହେବ। ତାପରେ ଏଇଟା ହେଉଛି କଳା ଜିରା ଛାଡ଼ିଦେବା। ତାପରେ ଗୋଟା ଧନିଆ ଛାଡ଼ିଦେବା, ତାକୁ ଟିକେ ଭାଜିଦେବା ବଢ଼ିଆ ସେ। ଲଙ୍କାଗୁଣ୍ଡ ଚାମଚେ ପଡ଼ିବ, ଟିକେ ସ୍ପିଡ଼ି ପକାଇତେ ପଡ଼ିବ, ଲଙ୍କାଗୁଣ୍ଡ ପଡ଼ିଯିବ। ହଳଦୀ ଗୁଣ୍ଡ ଚାମଚେ ପଡ଼ିବ, ସେ ବି ଭଜା ହେବ। ଧନିଆ ପାଉଡ଼ର ପଡ଼ିବ। ଏଇଟା ଟିକେ କଳା ପଡ଼ିଲେ ହିଁ ଯାଇକି ବ୍ଲାକ୍ ଆସିବ ମଟନଟା, ନହେଲେ ବ୍ଲାକ୍ ଆସିବନି। ତାପରେ ଲୁଣ ଟିକେ ପକାଇଦେବା, ଚାମଚେ ଲୁଣ ପକାଇଦେବା। ଓହ୍ଲେଇଦେବା, ଆକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଠାଇଦେବା। ଏଇଟା ହେଲା ତାର ମେନ୍ ମସଲା, ଏଇଟା ହିଁ ଗୁଣ୍ଡ କରାହେଇକି ପକାହେବ, ଆ ଦେହରେ କିଛି ବି ମସଲା ନାହିଁ।
ପୁରା ଏତିକି ମସଲାରେ ତିଆରି ହେବ। ଆଉ ମୁଁ ମ୍ୟାରିନେଟ୍ କଲାବେଳେ ଯାହା ପକେଇଥିଲି ସେତିକି। ସୋରିଷ ତେଲ ଢାଳିଆ। ସୋରିଷ ତେଲରେ କଲେ ଭଲ ହେବ। ଏତିକି ତେଲ ଥାଉ, ବେଶୀ ଦେବାନି। ତେଜପତ୍ର ପକାଇଦେବା, ଶୁଖିଲା ଲଙ୍କା ପକାଇଦେବା, ତାପରେ ପିଆଜ ପକାଇଦେବା। ବହୁତ କଷ୍ଟରେ ଗାଇଜ୍ ବନା ହେଉଛି, ଦେଖୁଛନ୍ତି ତ କେତେ କଷ୍ଟ କରାହେଉଛି ଚୁଲି ମୂଳରେ ବସିକି। ଆଉ ନିଆଁରେ ଚୁଲି ପାଖରେ ବସିକି କରିବାଟା ବି ବହୁତ କଷ୍ଟ। ଇଆଡ଼େ ବି ପୁଣି ବର୍ଷା ଉଠେଇଲାଣି, କ'ଣ ହେଉଛି ଦେଖାଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଟିକେ ସେୟାର କରିଦେବେ ଦୟାକରିକି। ଭିଡ଼ିଓଟା ଆଜି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ଟିକେ ନିହାତି ସେୟାର କରିଦେବେ। ପିଆଜ ଭଜା ଚାଲିଛି ବର୍ତ୍ତମାନ। ପିଆଜ ବର୍ତ୍ତମାନ ରେଡ଼ି। ଏବେ ସବୁ ଯେଉଁ ବଏଲ୍ ହେଇଥିଲା, ମ୍ୟାରିନେଟ୍ ହେଇକି ଯେଉଁ ଥିଲା ସବୁ ମଟନ୍, ତାକୁ ସବୁ ପକାଇବା। ବାସ୍, ପୁରା ରେଡ଼ି। ୱାଓ, ସବୁଗୁଡ଼ାକୁ ଟିକେ ଭଲସେ ମିଶେଇଦେବା। ଖାଲି ଦେଖନ୍ତୁ କେମିତି ତିଆରି ହେଉଛି ଆଉ କେତେ ବଢ଼ିଆ ଭାବରେ ହେବ, ଦେଖିବେ। ଦେଖିବା କେମିତି କଲର୍ ଆସିଲାଣି। ଭାଇ, ପୁରା ମସ୍ତ କଲର୍ ପଳେଇ ଆସିଲାଣି। ଏ ବହୁତ ସମୟ ବସିବ, ଚୁଲି ଜାଳରେ ହେବ, ପୁରା ମସ୍ତ କି ହେବ। ଆଉ ଥରେ ଘୋଡ଼େଇ ଦେବା ତାକୁ। ଦେଖନ୍ତୁ, ମସଲା ପୁରା ରେଡ଼ି କରିକି ନେଇ ଆସିଲି। ପୁରା ଦେଖନ୍ତୁ, ବ୍ଲାକ୍ କଲର୍ ହେଇଯାଇଛି। ଆଉ ପିଆଜ ଆଉ କଞ୍ଚା ଲଙ୍କା ବି ପୁରା ବ୍ଲାକ୍ କଲର୍ ଦେଖାଯାଉଛି। ଏଇଟା ପଇଲା ପରେ ମଟନଟା ପୁରା ବ୍ଲାକ୍ ଆସିବ। ପକାଇଲା ବେଳେ ମୁଁ ଦେଖେଇବି। ୱାଓ, ପୁରା ମସ୍ତ ହେଇ ଆସିଲାଣି। ଆଉ ଟିକେ ହଉ, ତାପରେ ସେଇ ମସଲା ଗୁଣ୍ଡ ଗୁଡ଼ା ସବୁ ପକେଇବା। ବର୍ତ୍ତମାନ ଦେଖିବା ଖୋଲିକି କେମିତି ହେଲାଣି। ଦେଖନ୍ତୁ, ପୁରା ମାନେ ମାଂସର ତେଲ ପୁରା ଛାଡ଼ିଗଲାଣି, ମସ୍ତ ହେଇଗଲାଣି। ଓ, ନଳି ପିସ୍ଟା ପୁରା ବଢ଼ିଆ ଦେଖାଯାଉଛି। ସେ ନଳି ପିସ୍ଟା ବି ଛାଡ଼ୁନି, ପୁରା ମସ୍ତ ହେଇଛି। ନଳି ପିସ୍ଟା ପୁରା ମସ୍ତ ହେଇଗଲାଣି। ବର୍ତ୍ତମାନ ମସଲା ପକେଇବା, ପେଷ୍ଟଟାକୁ ପକେଇବା। ତାପରେ ଗରମ ମସଲାଟାକୁ ଆଡ଼୍ କରିବା, ଯେଉଁ ଗରମ ମସଲା ସବୁ କରାହେଇଥିଲା। ଏତିକି ଥାଉ। ତାପରେ ଟିକେ ଘାଣ୍ଟି ଦେବା। ଦେଖୁଛନ୍ତି ତ? ଦେଖନ୍ତୁ, ପୁରା ବର୍ତ୍ତମାନ ବ୍ଲାକ୍ର ଆସିଗଲାଣି। ହେଇସାରିଲା ପରେ ପୁରା ମସ୍ତ ଦେଖାଯିବ। ମା, ମୋ ଚୁଲି ବି କୁଆଡ଼େ ପଳେଇଲାଣି। ୱାଓ, କ'ଣ ଦେଖାଯାଉଛି ଦେଖନ୍ତୁ ଖାଲି, କେମିତି ମାନେ ସୁନ୍ଦର ଦେଖାଯାଉଛି। ଇଏ ବର୍ତ୍ତମାନ 60-70% ହେଇଗଲାଣି, ଆହୁରି 30% ହେବ। ତାକୁ ଟିକେ ପାଣି ଦେଇଦେବା। ପାଣି ଦେଇଦେଲେ ସେ ଟିକେ ସିଝିବ ଆଉ ଟିକେ। ୱାଓ, ପୁରା ମସ୍ତ ଦେଖାଗଲାଣି। ତାକୁ ଘୋଡ଼େଇ ଦେବା ବର୍ତ୍ତମାନ, ସେ ଟିକେ ସିଝୁ। ଦେଖିବା କେତେ କ'ଣ ଦୂର ଗଲା। ଦେଖନ୍ତୁ କେମିତି ମାନେ, ଓ ଦେଖନ୍ତୁ, ପୁରା ବ୍ଲାକ୍ କଲର୍ ଆସିଗଲାଣି, ପୁରା ମସ୍ତ ହେଇଗଲାଣି। ଓ, କ'ଣ ଦେଖାଯାଉଛି, ପାଟିରୁ ପୁରା ପାଣି ବାହାରିଗଲାଣି, ପୁରା ବଢ଼ିଆ ଦେଖାଯାଉଛି। ଲାଷ୍ଟକୁ ଟିକେ ଧନିଆ ପତ୍ର ପକାଇଦେବା, ପୁରା ହେଇଗଲାଣି। ତାପରେ ଟିକେ ଗୋଳେଇଦେବା। ଦେଖନ୍ତୁ, ପୁରା ବ୍ଲାକ୍ କଲର୍ ପଳେଇ ଆସିଲା, ପୁରା ବ୍ଲାକ୍, ମସ୍ତ ହେଇଗଲା। ବର୍ତ୍ତମାନ ଆକୁ ନବା, ଖାଇକି ମୁଁ କହିବି କେମିତି ଟେଷ୍ଟ ହେଇଛି।
କି ସୁନ୍ଦର ଭାବରେ ହେଇଯାଇଛି ଦେଖୁଛନ୍ତି ତ। ଓ, ଟିକେ ରସ ଟିକେ ନେବା। ଓ ଦେଖନ୍ତୁ, ବର୍ଷା କେତେ ଜୋର ଉଠେଇଲାଣି ଆଉ ବହୁତ ସ୍ପିଡ଼ିରେ ଖାଇବା, ଯେତିକି ଖାଇପାରିବି ଖାଇପାରିବି। ଆଉ ତା ସାଙ୍ଗକୁ ରୁଟି ନେଇଛି, ଭାତ ନେଇଛି ଆଉ ବ୍ଲାକ୍ ମଟନ୍ କରି ନେଇଛି, କଳା ମଟନ୍ କରି। ଦେଖନ୍ତୁ, ପୁରା କଳା କଳା ଦେଖାଯାଉଛି, ପୁରା ଗରମ ଗରମ ଅଛି କିନ୍ତୁ। ଦେଖିବା, ଟ୍ରାଏ କରିବା। ଆଗେ ରୁଟି ସାଙ୍ଗରେ ଟ୍ରାଏ କରିବା। ପୁରା ମସ୍ତ ହେଇଛି, ବଢ଼ିଆ ଲାଗୁଛି, ଟେଷ୍ଟି ମାନେ ପୁରା ହେଭି ଟେଷ୍ଟି। ଦେଖନ୍ତୁ ଗାଇଜ, ବର୍ଷା କେତେ ଜୋରସୋରେ ହେଲା, ଆଉ ମୁଁ ଖାଇପାରିଲିନି, ସେଇଥିପାଇଁ ଘରକୁ ଦୌଡ଼ିଛି ଧରିକି, ପୁରା ଓଦା ଫୋଦା ହେଇକି ଦୌଡ଼ିଛି। ଆଉ ଘରେ ଖାଇକି ଆପଣମାନଙ୍କୁ ଦେଖେଇଦେବି। ଆଉ ଯାହା ଖାଇଛି ଗାଇଜ, ଦୌଡ଼ିଲି ପୁରା, ବର୍ଷା ପ୍ରବଳ ଆସିଲା। ମୁଁ କହିଲି ନାଇଁ, ଘରେ ଖାଇଦେବା, ଏଠି ଆଉ ଖାଇ ହେବନି। ଓ ଟେଷ୍ଟ ମାନେ ପୁରା ହେଭି ଟେଷ୍ଟ। ବଢ଼ିଆ ଲାଗୁଛି, ପୁରା ତ ଗରମ ଅଛି। ଆଉ ଭାତ ଟିକେ ଖାଇକି ଦେଖିବା। ଭାତ ଆଉ ରୁଟି ଦୁଇଟା ସାରା ଜାଣିକି ନେଲି ତାର ଟେଷ୍ଟ ଜାଣିବା ପାଇଁ। ଭାତ ସହିତ ବି ବଢ଼ିଆ ଲାଗୁଛି, ରୁଟି ସହିତ ବି ବଢ଼ିଆ ଲାଗୁଛି, କିନ୍ତୁ ପ୍ରବଳ ଗରମ। ବାଡ଼ିରେ ବସିକି ଖାଇଥିଲେ ଗୋଟେ ମଜା ଅଲଗା ଥିଲା। ବର୍ଷାଟା ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଭାବରେ ସିଝି ଯାଇଛି, ପୁରା ଗରମ ଅଛି। ଦେଖନ୍ତୁ, ପୁରା ମସ୍ତ ସିଝି ଯାଇଛି। ଘରେ ଘରେ କରିକି ଏଭଳିଆ ଖାଆନ୍ତୁ, ବଢ଼ିଆ ଲାଗୁଛି ଖାଇବା ପାଇଁ, କିନ୍ତୁ ବହୁତ ପରିଶ୍ରମ। ଗୋଟେରୁ ଷ୍ଟାର୍ଟ କଲି, 4ଟାରେ ସରିଲା। ଟିକେ ହାଲକା ଝାଲ ହେଇଛି, କାହିଁକିନା ଲଙ୍କା ଫଙ୍କା ଗୁଡ଼ା ବହୁତ ପଡ଼ିଛି ନା। ନେଇ ଆସିଲି। ଗ୍ରେଭିଟା ପୁରା ମାନେ ଏତେ ସଲିଡ୍ ହେଇଛି, ମାନେ ଇମାଜିନ୍ ବାହାରେ। ଗ୍ରେଭି ହିଁ ମଜା ଲାଗୁଛି ଖାଇବା ପାଇଁ, ଏ ଗ୍ରେଭିଟା ହିଁ ମଜା। ଓ ଟିକେ ଗ୍ରେଭି ନେଇଯିବା। ଦେଖନ୍ତୁ ଗ୍ରେଭିର କଲରଟା କେମିତି ହେଇଛି, ପୁରା ରସ, ପୁରା ମହୁ ଭଳିଆ ଲାଗୁଛି, ମହୁ। ତା ସାଙ୍ଗରେ ଟିକେ କଲିଜା ନେଇଯିବା। ଏଇ ପିସ୍ଟା ଖାଇବା। ପୁରା ମାଂସରୁ କଣ୍ଟା ଅଲଗା ହେଇଯାଉଛି। ଓ, ପୁରା ମହୁ।
ସତରେ ଗାଇସ୍, ବହୁତ ବଢ଼ିଆ ଲାଗିଲା ଖାଇବା ପାଇଁ। ଟିକେ ଝାଲ ଥିଲା, କାହିଁକିନା ଗୋଲମରିଚ, କଞ୍ଚା ଲଙ୍କା ସବୁ ପଡ଼ିଛି, ବଢ଼ିଆ ଝାଲ ଥିଲା ଆଉ ପୁରା ମସ୍ତ ଲାଗିଲା। ରୁଟି ସହିତ ବେଶୀ ଭଲ ଲାଗିଲା, ଭାତ ସହିତ ଏତେ ମାନେ ଭଲ ଲାଗିଲାନି, ରୁଟି ସହିତ କିନ୍ତୁ ବହୁତ ବଢ଼ିଆ ଲାଗିଲା। ଥରେ ଘରେ ଟ୍ରାଏ କରନ୍ତୁ କେମିତି ହେଇଛି। ବାଏ ଗାଇଜ୍, ବାଏ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା, ବାଏ।